ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁ 3 ଦିନ, ପୌଷ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଡିସେମ୍ବର ମାସ 18 ତାରିଖ ଗୁରୁବାର। ଆଜି ସୂର୍ଯ୍ୟୋଦୟ ସକାଳ 6ଟା 18 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 7 ମିନିଟ୍। ଆଜିର ତିଥି ଚତୁର୍ଦ୍ଦଶୀ, ରାତି 4ଟା 59 ପରେ ଅମାବାସ୍ୟା। ଆଜିର ରାଶି ବିଛା। ଆଜିର ନକ୍ଷତ୍ର ଅନୁରାଧା, ଦିନ 8ଟା 6 ଗତେ ଜ୍ୟେଷ୍ଠା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ପଶ୍ଚିମ ଦିଗରେ ରହିବେ। ରାତି 4ଟା 59 ପରେ ଐଶାନ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ଚତୁର୍ଦ୍ଦଶୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବିରି। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 45, ସନ୍ଧ୍ୟା 6ଟାରୁ 9ଟା 31, ରାତି 1:22ରୁ 3ଟା 41 ଏବଂ ରାତି 4ଟା 33ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେହି ସମୟରେ କୌଣସି ଶୁଭ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ଆଜି ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଦିନରେ କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଥାଏ। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ସାବଧାନରେ ଚଳନ୍ତୁ। ଆଜି ଆପଣଙ୍କର କଳହ, ମାନ ହାନି ହେବାର ସମ୍ଭାବନା ସହ ଅର୍ଥହାନିର ଯୋଗ ରହିଛି। ଆପଣ ଯାତ୍ରା କଲାବେଳେ ନିଜ ଶରୀର ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ଶାରୀରିକ ଆଘାତ ମିଳିପାରେ, ଦ୍ରବ୍ୟହାନି ହୋଇପାରେ। ସେଥିପାଇଁ ଆପଣ ଯେତିକି ସତର୍କ ରହିବେ, ସେତିକି ଆପଣଙ୍କ ପାଇଁ ମଙ୍ଗଳକର ହେବ। ଆଜି ପତ୍ନୀଙ୍କ ସହ ବିରୋଧାଭାବ, ପିଲାମାନଙ୍କର ଆନମନା ଆପଣଙ୍କୁ ମଧ୍ୟ ଅଧିକ କଷ୍ଟ ଦେବ। ଆଜି ଆପଣଙ୍କର ସମାଜରେ କିଛି ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବେ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ କିଞ୍ଚିତ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁ ଦିନର କଳହର ଅବସାନ ଘଟିବ। ଆଜି ଆପଣଙ୍କର ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ସୁଖ ପାଇବେ, ଅର୍ଥ ଲାଭ ହେବ। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ଆଜି କରନ୍ତୁ। ଆଜି ଆପଣଙ୍କ ରାଜନୀତି ପତିଆରା ବୃଦ୍ଧି ପାଇବ। ରାଜନୈତିକ ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କ ପରାସ୍ତ ହେବେ। ଆଜି ଆପଣଙ୍କ ଦିନଟି ପାଇଁ ବହୁତ ଭଲରେ କଟିବ। ଆଜି ଆପଣଙ୍କର ମଧ୍ୟ ସୁଖାଦ୍ୟ ସହିତ ସଭା ସମିତିରେ ଯୋଗ ଦେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ପରାସ୍ତ ହେବେ। କୌଣସି ଗୁପ୍ତ ଶତ୍ରୁ ଆଜି ସକ୍ରିୟ ହୋଇପାରିବେ ନାହିଁ। ଆପଣଙ୍କର ଆଜି କୌଣସି ଲୋକ ଯଦି ଅର୍ଥ ବାକି ରଖିଥାଏ, ସେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କୁ ଫେରସ୍ତ କରିବ ବୋଲି ଜବାବ କରିବ। ଆଜି ଆପଣଙ୍କର ବହୁଦିନ ଧରି ଅପେକ୍ଷା କରିଥିବା କୌଣସି କାମ ସମାପନ ହେବ ବା କୌଣସି ଏକ ନଥି ଆଦି ଆଜି ଆପଣ ହଠାତ୍ ପାଇ ମନରେ ଆନନ୍ଦ ପ୍ରକାଶ କରିବେ। ଆଜି ଆପଣଙ୍କ ଦିନଟି ପାଇଁ ବହୁତ ଭଲ। ଆଜି ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ରହିବ ଏବଂ ପିଲାମାନଙ୍କର ଆଚରଣରେ ଆଜି ଆପଣ ଖୁସି ବ୍ୟକ୍ତ କରିବେ। ସମାଜରେ ସମ୍ମାନ ବୃଦ୍ଧି ହେବା ସହିତ ରାଜନୈତିକ ପ୍ରତିହାର ବୃଦ୍ଧି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥହାନି ହେବ, ଆପଣଙ୍କ ଶରୀର ପୀଡ଼ା ହେବ, ଆପଣଙ୍କର ଶତ୍ରୁ ବୃଦ୍ଧି ହେବ ଏବଂ ସର୍ବୋପରି ଆପଣଙ୍କର ଆଜି କୌଣସି ଯାତ୍ରା କଲାବେଳେ ଆପଣଙ୍କ ଦ୍ରବ୍ୟହାନି ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଅତି ଭଲ ସମ୍ପର୍କ ରହିଥିବା କୌଣସି ବନ୍ଧୁ ସହିତ କଳହ ହେବ ଏବଂ ଆପଣଙ୍କର ଆଜି ବହୁ ଦିନ ଧରି କୌଣସି ଆଶା କରିଥିବା କାର୍ଯ୍ୟଟି ନୈରାଶ୍ୟରେ ପରିଣତ ହୋଇ ଆପଣଙ୍କ ମାନସିକ କଷ୍ଟ ଦେବ। ଆଜି ଦିନଟି ଆପଣଙ୍କ ପାଇଁ ଭଲରେ କଟୁନଥିବାରୁ ଆପଣ ଆଜି ଶିବଙ୍କୁ ଆରାଧନା କରନ୍ତୁ, ଶିବଙ୍କୁ ଜଳ ଲାଗି ସହ 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ଅପଯଶ ମିଳିବ। ଆପଣଙ୍କ ଆଜି କଥାବାର୍ତ୍ତା କଲାବେଳେ ଯଦି ବାକ୍ ସଂଯମତା ରକ୍ଷା ନ କରନ୍ତି, ତାହେଲେ ଶତ୍ରୁ ବୃଦ୍ଧି ହେବେ ଏବଂ ଆପଣଙ୍କ ସହିତ ବହୁଦିନ ଧରି ଭଲ ସମ୍ପର୍କ ଥିବା ଲୋକ ସହିତ ମଧ୍ୟ ଶତ୍ରୁତା ସୃଷ୍ଟି ହୋଇଯିବ। ଆଜି ଆପଣଙ୍କର କୌଣସି ଏକ ସୂତ୍ରରୁ ଅଳ୍ପ କିଛି ଅର୍ଥ ଲାଭ ହେବ ଆପଣଙ୍କର, କିନ୍ତୁ ଶତ୍ରୁତା ବୃଦ୍ଧି ସହ କଳହ ଅପମାନ ଯୋଗୁଁ ଦିନଟି ଆଜି ଆପଣଙ୍କ ଭଲରେ କଟିବ ନାହିଁ। ଆଜି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, କିଞ୍ଚି ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ରାଜଯୋଗ ଅଛି। ଆଜି ଆପଣଙ୍କ ଭାଗ୍ୟୋଦୟ ହୋଇପାରେ। ଆଜି ଆପଣଙ୍କ ପୁରାତନ ରୋଗ ଉପଶମ ହେବ। ଆପଣଙ୍କର ଆଜି ବକେୟା ଅର୍ଥ ପ୍ରାପ୍ତି ହେବ ଏବଂ ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟରେ ସଫଳ ହେବେ। ବିଶେଷତଃ ଯଦି କେଉଁଠି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି ବା ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ଆଜି କରନ୍ତୁ, ନିଶ୍ଚିତ ଭାବରେ ଆପଣ ଆଜି ସଫଳ ହେବେ। ଆପଣଙ୍କ ଆଜି ପାରିବାରିକ ସମ୍ପର୍କ ବହୁତ ଭଲ ରହିବ ଏବଂ ସାମାଜିକ ସମ୍ମାନ ବୃଦ୍ଧି ହେବ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର ଏବଂ ଘାତ ତିଥି ରହିଥିବାରୁ ଆପଣ ଟିକେ ଆଜି ସତର୍କରେ ରହନ୍ତୁ। ଆପଣଙ୍କ ଆଜି କଥା କଥାକେ ବିପଦ ସୃଷ୍ଟି ହେବ, ଶରୀର ପ୍ରତି ଆଘାତ ସୃଷ୍ଟି ହେବ, ପୁରାତନ ରୋଗ ଆପଣଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇବା ଫଳରେ ଆପଣ ଆଜି ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆପଣଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆପଣଙ୍କ କୌଣସି ଦୁଃସମ୍ବାଦ ରାତିରେ ପାଇବେ ଏବଂ ଆଜି ଆପଣ କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀମାନଙ୍କ ଠାରୁ ଆପଣ କୌଣସି ସହଯୋଗ ପାଇବେ ନାହିଁ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ଆଜି ଦିନଟି ଆପଣ ଭଲ ନଥିବାରୁ ଆପଣ ଆଜି ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ସକାଳ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚି ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 17/8, 16/8, 17/8 ଏବଂ 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକଳ ଶୁଭ କାର୍ଯ୍ୟ ସଫଳ ହେବେ। ଆପଣ ବହୁଦିନ ରହି ଥିବା ଗୋଟେ କୌଣସି ଆଶା ଆଜି ପୂରଣ ହେବ। ଆଜି ଆପଣ ନୂତନ ବ୍ୟବସାୟରେ ମନୋନିବେଶ କରିବେ ଏବଂ ଯଦି ବ୍ୟବସାୟ ଥାଏ ତା ସେ ଯଥେଷ୍ଟ ଲାଭ କରିବେ। ଆପଣଙ୍କର ଆଜି କୌଣସି ନୂଆ ନୂଆ କାଗଜ ଜମି ଜମା କିଣାକିଣି ବା ଦ୍ରବ୍ୟ କିଣାକିଣିରେ ମଧ୍ୟ ଆଜି ଆପଣଙ୍କର ସଫଳ ହେବେ ଏବଂ ସେଥିରେ ଲାଭବାନ ହେବେ ଏବଂ ସେ ଯୋଜନା ନିଶ୍ଚିତ ଆପଣ ଆଜି କାର୍ଯ୍ୟକାରୀ ହେବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥ ବ୍ୟୟ, ଆପଣଙ୍କର ଆଜି ଶରୀର ପୀଡ଼ା, ନେତ୍ର ପୀଡ଼ା ବା ଉଦର ରୋଗରେ ପୀଡ଼ିତ ହୋଇପାରନ୍ତି। ଆପଣଙ୍କ ଆଜି କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ। ଆପଣ କାହାକୁ ଅପେକ୍ଷା କରି ବିରକ୍ତି ଭାବ ପ୍ରକାଶ କଲେ ମଧ୍ୟ ତାହା ସହିତ ଦେଖା ହୋଇପାରିବ ନାହିଁ। ଆଜି ଆପଣ କୌଣସି ବନ୍ଧୁଙ୍କ ସହିତ କଳହ ହେବାର ସମ୍ଭାବନା ରହିଛି। ଆଜି ଆପଣମାନଙ୍କ ପ୍ରେମ ସମ୍ପର୍କ ସମ୍ପୂର୍ଣ୍ଣ ବିଫଳ ହେବ। ଆପଣଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ପତ୍ନୀ ସହ ବିରୋଧାଭାବ ଏବଂ ଆପଣଙ୍କର ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ ଶତ୍ରୁତା ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିଙ୍କର ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ ତାହେଲେ ଆପଣ ଆଜି ମା ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ, କିଞ୍ଚି ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ସବୁ କାର୍ଯ୍ୟରେ ସଫଳ କରିବେ। ଆପଣ କାହାକୁ ଯଦି ଅର୍ଥ ଦେଇଥାନ୍ତି ଫେରସ୍ତ ପାଇନଥାନ୍ତି, ଆଜି ତାହା ଫେରସ୍ତ ପାଇବାର ସମ୍ଭାବନା ଅଛି। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଭଲରେ କଟିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ଆପଣଙ୍କର ଆଜି କୌଣସି ବୈବାହିକ ସମ୍ପର୍କରେ ନୂତନ ଦିଗ ଉନ୍ମୋଚିତ ହୋଇପାରେ। ଆପଣଙ୍କର ଆଜି ଅର୍ଥ ଲାଭ ସହିତ ମାନ ସମ୍ମାନ ଲାଭ ହେବ ଏବଂ ରାଜନୈତିକ ପତିଆରା ବୃଦ୍ଧି ସହ ରାଜନୈତିକ ଶତ୍ରୁ ପରାସ୍ତ ହେବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦୂରଯାତ୍ରା ନ କଲେ ଭଲ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଫୁଲ ଅର୍ପଣ କରି ଆପଣ ଯାତ୍ରା କରିପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ଯାହା ଚାହିଁବେ ତାହା କରିପାରିବେ। ଯଦି ଆପଣଙ୍କର ଶତ୍ରୁକୁ ଦମନ କରିବାକୁ ଚାହାନ୍ତି ତାହେଲେ ଆଜି ତା'ର ପଦକ୍ଷେପ ନିଅନ୍ତୁ, ନିଶ୍ଚିତ ସଫଳ ହେବେ। ଯଦି ଆପଣଙ୍କର କୌଣସି ଉପରେ ଟଙ୍କା ବକେୟା ରହିଥାଏ, ଆଜି ଆପଣ ଆଦାୟ କରିବାକୁ ପଦକ୍ଷେପ ନିଅନ୍ତୁ, ଆଜି ଆପଣ ସଫଳ ହେବେ। ପାରିବାରିକ ସମ୍ପର୍କ ଭଲ ରହିବ, ପତ୍ନୀ ସହିତ ସମ୍ପର୍କରେ ଉନ୍ନତି ଘଟିବ ଏବଂ କାର୍ଯ୍ୟାଳୟରେ ଆଜି ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବା ସହିତ ସମାଜରେ ମଧ୍ୟ ସମ୍ମାନ ବୃଦ୍ଧି ପାଇବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ ପୀଡ଼ା ଅନୁଭବ କରିବେ।
ହଠାତ୍ କୌଣସି ସ୍ନାୟବିକ ରୋଗ ବା ଅଣ୍ଟା ବ୍ୟଥା ବା ନେତ୍ର ପୀଡ଼ା ବା ଶିର ପୀଡ଼ାରେ ପୀଡ଼ିତ ହୋଇ ଆପଣଙ୍କ ମନଟା ଆଜି ଆଦୌ ଭଲ ରହିବ ନାହିଁ। ଆଜି ଆପଣ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ ଏବଂ ଆପଣଙ୍କ ଆଜି ବହୁଦିନ ଧରି ରହିଥିବା କୌଣସି ଏକ ସମ୍ପର୍କିତ ବ୍ୟକ୍ତି ସହିତ ମାନ ମନାନ୍ତର ହେବା ଫଳରେ ଆପଣଙ୍କ ମନଟା ମଧ୍ୟ ଭଲ ରହିବ ନାହିଁ। ଆପଣଙ୍କର ଆଜି କୌଣସି କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିବେ ନାହିଁ, ସମସ୍ତ ମନଟା ମାନ୍ଦାଳିଆ ରହିବ। ସେଥିପାଇଁ ଆପଣ ଆଜି ଈଶ୍ୱର ଆରାଧନା କରନ୍ତୁ, ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ସର୍ବୋପରି ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିଙ୍କର କିପରି ଦିନଟି କଟିବ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।